ସର୍ବ ମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗତି ନାଶିନୀ ଦେବୀ ଦୁର୍ଗେ କି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟମୟୀ, କଲ୍ୟାଣମୟୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମା ଆସୁଛି ଆମ ପାଖକୁ ଆମର କ୍ଳାନ୍ତି ଆଳସ୍ୟକୁ ଦୂର କରିବା ପାଇଁ, ତାର କରର ପରଶ ଆମ ଶରୀରରେ ଢାଳି ଦେବା ପାଇଁ, ତାର କଲ୍ୟାଣର ରାଶି ଆମ ମସ୍ତକ ଉପରେ ବିଞ୍ଚି ଦେବା ପାଇଁ, ତା କରୁଣା ଦୃଷ୍ଟି ଆମ ଉପରେ ନିକ୍ଷେପ କରିବା ପାଇଁ ଆସୁଛି ମା। ମା ସିଂହ ବାହିନୀ, ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରାଧାମକୁ। ମା ଗୋ, କର କଲୁ କରୁଣା। ତୁମେ କରୁଣାମୟୀ, ତୁମେ କଲ୍ୟାଣମୟୀ, ତୁମେ ବିଶ୍ୱ ବନ୍ଦିନୀ, ବିଶ୍ୱ ଜନନୀ, ଶାକମ୍ବରୀ ମା, ଜଗତ ଜନନୀ, କଲ୍ୟାଣମୟୀ ମା ଆସୁଛି ମା। ମାଙ୍କର ଏ ଅବସରରେ ଇଏ ହେଲା ଅନ୍ତିମ ପର୍ଯ୍ୟାୟ। ଆମ ଚଣ୍ଡୀ ପଠନ, ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀ ପାଠ ଏବଂ ଦଶ ମହାବିଦ୍ୟା ଉଭୟଙ୍କର ସମଷ୍ଟିରେ ଯୋଉ କାର୍ଯ୍ୟକ୍ରମ ଆମର ଦୀର୍ଘ 13 ଦିନ ଧରି ଚାଲିଥିଲା, ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ଦଶ ମହାବିଦ୍ୟାର ଦଶମ ବିଦ୍ୟା ଏବଂ ଚଣ୍ଡୀ ପାଠର କୁଞ୍ଜିକା ସ୍ତୋତ୍ର ମଧ୍ୟ ଆଜି ପାଠ। ପ୍ରିୟ ଭକ୍ତ ବନ୍ଧୁମାନେ, ତା ପୂର୍ବରୁ ଆସନ୍ତୁ ଦୁଷ୍ମନ୍ତ ମହୋଦୟଙ୍କ ପାଖକୁ ଯିବା, ଦୀପ ପ୍ରଜ୍ୱଳିତ କରିବେ।
ଭୋଦୀପଂ ବ୍ରହ୍ମସ୍ୱରୂପଂ କର୍ମ ସଖୀ ହବିକୃତ୍ୱା ୟାବତ୍ କର୍ମ ସମାପ୍ତଂ ତାବତାନ୍ତୁ ସ୍ୱସ୍ତିରୋ ଭବ। ॐ स्वस्ति न इन्द्र ବୃଦ୍ଧଶ୍ରବା, स्वस्ति न पूषा विश्ववेदा, स्वस्ति न स्तार्क्ष्यो अरिष्टनेमि, स्वस्ति न बृहस्पतिर्दधातु। ॐ शान्तिः, ॐ शान्तिः, ॐ शान्तिः।
ପ୍ରିୟ ଭକ୍ତ ବନ୍ଧୁମାନେ, ଦୀପ ପ୍ରଜ୍ୱଳନ ପରେ ଆମେ ସମସ୍ତେ ଆଜି ବିଦାୟ ବେଳାରେ ଅନ୍ତିମ ପର୍ଯ୍ୟାୟରେ ମାଙ୍କର ସ୍ତୁତି ସ୍ତବ ଟିକେ ପାଠ କରିବା ଏବଂ ତାପରେ ଯିବା ସପ୍ତଶତୀ ଚଣ୍ଡୀର କୁଞ୍ଜିକା ସ୍ତୋତ୍ରକୁ। ଆମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା,
ଜଗଦମ୍ବେ ଗୌରୀ ମା,
ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା,
ଜଗଦମ୍ବେ ଗୌରୀ ମା,
ଅମ୍ବେ ଜଗଦମ୍ବେ ଜଗଦମ୍ବେ ଗୌରୀ ମା,
ଅମ୍ବେ ଜଗଦମ୍ବେ ଜଗଦମ୍ବେ ଗୌରୀ
ନାଶିନୀ ଦେବୀ ଦୁର୍ଗେ କି। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ମାର ଆଗମନୀର ବାର୍ତ୍ତା, ମା ଆସିବା ପରେ ଏ ଧରଣୀ ରାଣୀ ଯେମିତି ପ୍ରଫୁଲ୍ଲିତ ହେଇଯାଇଛି, ଉତ୍ଫୁଲ୍ଲିତ ହେଇଯାଇଛି ମା। ଏ ବାପା ମାନେ, ମା ମାନେ, ଭାଇ ଭାଇର ସମ୍ପର୍କ ଖରାପ ହେଇପାରେ, କିନ୍ତୁ ଭଉଣୀର ଭଉଣୀର ସମ୍ପର୍କଟା ଖରାପ ହବା ବହୁତ କଷ୍ଟ। ଆମ ପୃଥିବୀ ମାକୁ ଦେଖା କରିବା ପାଇଁ ଆସୁଛନ୍ତି ଜଗତ ଜନନୀ ବିଶ୍ୱ କଲ୍ୟାଣୀ ମା। ଦି ଭଉଣୀ ଯେତେବେଳେ ଏକାଠି ହେବେ ନା, କେତେ ଆନନ୍ଦ। ଦି ଭଉଣୀ ଯାକ କଥା ହେବେ, ପୃଥିବୀ ମା କହିବ ମୋ ସନ୍ତାନ ମାନଙ୍କର ମଙ୍ଗଳ କର ଭଉଣୀ। ଜଗତ ଜନନୀ ଦୁର୍ଗା ମା କହିବେ ତୁ ଯେତିକି ମଙ୍ଗଳ କରୁଛୁ ତାଠୁ ମୁଁ ବି ଅଧିକ ମଙ୍ଗଳ କରିବି, ମୁଁ ପରା ମଙ୍ଗଳମୟୀ। ଦୁଇ ମା ଯାକ ଆମ ମାନଙ୍କର ମଙ୍ଗଳ କରିବା ପାଇଁ ଯେମିତି ମଙ୍ଗଳ କରିବା ପାଇଁ ଯେମିତି ବଦ୍ଧ ପରିକରା ହେଇଯାଇଛନ୍ତି ଯୋଡ଼ିକ ଯାକ ମା ଆମର। ଏଇ ଅବସରରେ ଆସନ୍ତୁ ଶେଷ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟରେ ପଣ୍ଡିତ ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡା ମହୋଦୟଙ୍କ ପାଖରୁ ବେଦାଚାର୍ଯ୍ୟ ତାଙ୍କ ମୁହଁରୁ ଶୁଣିବା ସପ୍ତଶତୀ ଚଣ୍ଡୀର ଅନ୍ତିମ ପର୍ଯ୍ୟାୟ ଏବଂ କୁଞ୍ଜିକା ସ୍ତୋତ୍ର ପାଠ।
ॐ ଶ୍ରୀଚଣ୍ଡିକାୟ ନମଃ। ତତେହଂ ଅଖିଳଲୋକେ ମାତ୍ମଦେହ ସମୁଦ୍ଭବେ ଭରିଷ୍ୟାମି ସୁରାର୍ସାକେ ରାବୃଷ୍ଟେ ପ୍ରାଣଧାରକେ ଶାକମ୍ବରୀ ବିଖ୍ୟାତି ତଦାଜ୍ୟାମ୍ୟହଂ ଭୁବିः ତତ୍ର ବଚୋ ବଧସ୍ୟାମି ଦୁର୍ଗାମାଖ୍ୟଂ ମହାସୁରम्। ଦୁର୍ଗା ଦେବୀ ବିଖ୍ୟାତಂ ତନ୍नो ନାମो ଭବିଷ୍ୟତି ପୁନଶ୍ଚାହଂ ଯଦା ଭୀମ ରୂପଂ କୃତ୍ୱା ହିମାଞ୍ଚଲେ ରକ୍ଷାସେ ଭୟାସ୍ୟାମି ମୁନୀନାଂ ତ୍ରାଣକାରଣେ ତଦା ମಂ ମୁନये ସର୍ବେ ସ୍ତୋଷ୍ୟନ୍ତେ ନମ୍ରମୂର୍ତ୍ତये। ଭୀମାଦେବୀ ବିଖ୍ୟାତ ତନୁ ନାମ ଭବିଷ୍ୟତି ଯଦାରୁଣକ୍ଷା ତ୍ରୈଲୋକ୍ୟେ ମହାବାଧା କରିଷ୍ୟତି ତଦାହ ବ୍ରାହ୍ମଣଂ ରୂପେ କୃତ୍ୱା ସାଂଖ୍ୟ ଷଡ଼ପଦ ତ୍ରୈଲୋକ୍ୟାହିତାର୍ଥାୟ ବଧିଷ୍ୟାମି ମହାସୁରେ। ଭ୍ରାମରୀତି ଚମ୍ପାଲୋକା ତଦା ସ୍ୱସନ୍ତେ ସର୍ବଦା ଇତକ୍ଥ ଯଦା ଯଦା ବାଧା ଦାନବେଥା ଭବିଷ୍ୟତି ତଦା ତଦା ବିର୍ଚାହଂ କରୋସ୍ୟାମି ରିସଃ କ୍ଷୟଂ। ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ଦିବ୍ୟାସ୍ତୁତିଃ ସମର୍ପୟାମି। ହରି ଓଁ ତତ୍ସତଃ।
ଚଣ୍ଡୀ ପଠନ ପରେ ବାକି ରହିଲା କୁଞ୍ଜିକା ସ୍ତୋତ୍ର ପାଠ। ଏ ବାପା ମାନେ, ମା ମାନେ, ଦଶ ମହାବିଦ୍ୟାର ଶେଷ ମହାବିଦ୍ୟା ମାନେ 10 ନମ୍ବର ମହାବିଦ୍ୟା, ଯାହାର ନାଁ କମଳାତ୍ମିକା ବା କମଳା ବା ମହାଲକ୍ଷ୍ମୀ। ବେଦ କହେ ଓମ ମହାଲକ୍ଷ୍ମୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନ୍ୟା ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ସ୍ତ୍ରୀଙ୍କର ପଢିଲେ ସ୍ୱାମୀଙ୍କର ପଢିବାନି। ଆଉ ଗୋଟିଏ ବେଦ ମନ୍ତ୍ର କହୁଛି, ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଇଏ ହେଲେ କମଳା। ବାବା ମାନେ, ଜୀବନ ସାରା ଯେତେ ରାଗିଥାଉ ଲୋକଟା, କିନ୍ତୁ ମରିବାର ବର୍ଷେ ଦି ବର୍ଷ ଥିବ ଥଣ୍ଡା ହେଇଯିବ। ଆଉ ସେତେବେଳେ କରଚରଣ ନଚଳଇ ମଦନେ କମ୍ପୁ ଅଛି ଦେଇ ଦେଖୁନାହାନ୍ତି। ଦଶ ମହାବିଦ୍ୟା ପ୍ରଥମରୁ ଆରମ୍ଭ ହେଲା କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, ଶେଷକୁ ଧୀର ସ୍ଥିର ଶାନ୍ତ ମୂର୍ତ୍ତି। ଶାନ୍ତ ମୂର୍ତ୍ତି କିଏ? ମା କମଳା, ମା ଲକ୍ଷ୍ମୀ।
ଶ୍ରିୟା ଚଣ୍ଡାଳୁଣୀକୁ ଯିଏ ଆଶୀର୍ବାଦ ପ୍ରଦାନ କରିଦେଇଥିଲେ ମା ଲକ୍ଷ୍ମୀ, ଏବଂ ରାଜା ଚନ୍ଦ୍ରସେନ ଯାହା ଦୟାରୁ ଇନ୍ଦ୍ର ପାର୍ବତୀ ସମସ୍ତେ ରୁଷ୍ଟ ହେଲା ପରେ ମଧ୍ୟ ରାଜା ଚନ୍ଦ୍ରସେନ ଯାହା ଦୟାରୁ ଚକ୍ଷୁ ଫେରି ପାଇଥିଲେ, ରାଜ୍ୟ ଫେରି ପାଇଥିଲେ, ସେ ହେଉଛନ୍ତି ମା କମଳା, ମା ଲକ୍ଷ୍ମୀ। ଶ୍ରିୟା ଚଣ୍ଡାଳୁଣୀ ବର ମାଗି ଦେଇଥିଲା, ମା ବର ଦବୁ ମତେ? ନା ହଁ, ଗୋଠକୁ ଦେବୁଲ ମୋର ଲକ୍ଷେ ଗୋଟା ଗାଈ, ହସ୍ତକୁ ଦେବୁଲ ମୋର ମା ସୁବର୍ଣ୍ଣର ବାହି। ବୋଲ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ପ୍ରଭୁ ଜୟ ହନୁମାନ।
ବର ଦେଇ ଦେଇଥିଲେ ଶ୍ରିୟା ଚଣ୍ଡାଳୁଣୀ କି ଯୋଉ ମା ଲକ୍ଷ୍ମୀ। ଏବଂ ମନେ ପକାନ୍ତୁ ଆଜ୍ଞା, ଲକ୍ଷ୍ମୀ ଯାହାକୁ ବର ପ୍ରଦାୟିନୀ ହେଇଥିବେ, ଆଶିଷ ଦାୟିନୀ ହେଇଥିବେ, ସେ ଲୋକର କେତେବେଳେ ଅଭାବ ନଥିବ। ଇଏ ଶେଷ ମହାବିଦ୍ୟା ମା ଲକ୍ଷ୍ମୀ। ବେଦ ମନ୍ତ୍ର ଆଉ ଗୋଟିଏ ମନ୍ତ୍ର କହୁଛି, ଓମ୍ ଶ୍ରୀ ଅଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣୀ ରୂପମୈଶୂନ୍ୟ ବ୍ୟାତମ ଇଷ୍ଟୁ ନିଶାଣ ମମ ଈଶାଣ ସର୍ବଲୋକମୈଶାଣ। ଅମରକୋଷ ବିଧାନରୁ ଆଉ ଗୋଟିଏ ଶ୍ଲୋକ କହୁଛି, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମା ତାମା କ୍ଷୀରାବ୍ଧି ତନୟା ରମା। ଏତିକି, ଆଉ ସେଆଡ଼କୁ ଯିବାନି। ମା ଲକ୍ଷ୍ମୀ ନାରାୟଣଙ୍କର ବକ୍ଷ ସ୍ଥଳରେ ଯିଏ ବିହାର କରନ୍ତି, ମା ଲକ୍ଷ୍ମୀ, ମା କମଳା, ଶେଷ ମହାବିଦ୍ୟା। ଆଉ ହଁ, ମା ଲକ୍ଷ୍ମୀ ହଉଛନ୍ତି ନବଗ୍ରହଙ୍କ ଭିତରୁ ଶେଷ ଗ୍ରହ ଯିଏ, ତାଙ୍କରି ଅଧିଷ୍ଠାତ୍ରୀ ଦେବୀ। ସିଏ କିଏ? ସିଏ ହଉଛନ୍ତି ଶୁକ୍ର, ଦୈତ୍ୟମାନଙ୍କର ଗୁରୁ ଶୁକ୍ର। ଦି ଜଣ ଗୁରୁ ଅଛନ୍ତି ଗ୍ରହମାନଙ୍କ ଭିତରେ। ଜଣେ ଗୁରୁ ହେଲେ ଦେବତାଙ୍କର ଗୁରୁ, ତାଙ୍କ ନାଁ ହଉଛି ବୃହସ୍ପତି। ଆଉ ଜଣେ ଗୁରୁ ହେଲେ ଦୈତ୍ୟମାନଙ୍କର ଗୁରୁ, ଯାହାର ନାମ ହଉଛି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କର ଶ୍ଲୋକଟିଏ କହୁଛି କଣ? ଓମ ହେମ କୁନ୍ଦ ମୃଣାଳାଭ ଦୈତ୍ୟାନାଂ ପରମಂ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବಂ ପ୍ରଣମାମ୍ୟହಂ। ଯଦି ଜାତକରେ ଶୁକ୍ର ଖରାପ ଥାନ୍ତି, ମନେ ରଖିବେ ଆଜ୍ଞା, ଯଦି ଜାତକରେ ଶୁକ୍ର ଖରାପ ଥାନ୍ତି ତାହେଲେ ପୁରୁଷମାନେ ନପୁଂସକ ହେଇଯାଇଥାନ୍ତି। ହଁ, ଏବଂ ଶୁକ୍ର ଜାତକରେ ଯଦି ଉଚ୍ଚସ୍ଥ ହେଇଥାନ୍ତି ବା ଭଲ ଜାଗାରେ ଥାନ୍ତି ବା ଯୋଗକାରକ ଗ୍ରହ ହେଇଥାନ୍ତି, ବହୁତ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭୋଗ କରିଥାଏ ମଣିଷ। ଆଉ ଶୁକ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ମା ଲକ୍ଷ୍ମୀଙ୍କ ପୂଜା କରିବା ଦରକାର ପଦ୍ମ ଫୁଲ ମାଧ୍ୟମରେ। ହଁ, ମା ଲକ୍ଷ୍ମୀ, ମା କମଳା, ଦଶ ମହାବିଦ୍ୟାର ଶେଷ ବିଦ୍ୟା ମା କମଳା, ସୌମ୍ୟ ଶାନ୍ତ ମୂର୍ତ୍ତି ମା କମଳା। ହେ ମା କମଳା, ଆମ ସମସ୍ତଙ୍କୁ ଦୟା କର ମା। ଦଶ ମହାବିଦ୍ୟାର ଗୋଟିଏ ଅପୂର୍ବ ଚଉତିଶା ଆପଣମାନଙ୍କ ଆଗରେ ଗାଉଛି। ଜଗତ ଜନନୀ ବନ୍ଦେ ଦଶ ମହା ବିଦ୍ୟା ଛନ୍ଦେ, ମା ଜଗତ ଜନନୀ ବନ୍ଦେ ଦଶ ମହାବିଦ୍ୟା ଛନ୍ଦେ, ଜଗତ ଜନନୀ ବନ୍ଦେ ଦଶ ମହାବିଦ୍ୟା ଛନ୍ଦେ, ଜଗତ ଜନନୀ ବନ୍ଦେ। କାଳୀ ତାରା ଷୋଡ଼ଶୀ ମା, କାଳୀ ତାରା
ଷୋଡ଼ଶୀ ମା,
କାଳୀ ତାରା ଷୋଡ଼ଶୀ ମା,
କାଳୀ ତାରା ଷୋଡ଼ଶୀ ମା,
ଅଭୟ ଚରଣା ବିନ୍ଦେ ଜଗତ ଜନନୀ ବନ୍ଦେ ଦଶ ମହାବିଦ୍ୟା ବନ୍ଦେ ଜଗତ ଜନନୀ ଜଗତ ଜନନୀ ବନ୍ଦେ ଦଶ ମହାବିଦ୍ୟା ବନ୍ଦେ। ମା କାଳୀ ତାରା ଷୋଡ଼ଶୀ ତିନୋଟି ମହାବିଦ୍ୟା ଗଲେ। ତାପରେ ଆସନ୍ତୁ କିଏ କିଏ ଆସିଛନ୍ତି ନା ଭୁବନେ ଭୁବନେଶ୍ୱରୀ ଭୈରବୀ ତୁ ଶାକମ୍ବରୀ, ଭୁବନେ ଭୁବନେଶ୍ୱରୀ ଭୈରବୀ ତୁ ଶାକମ୍ବରୀ, ଭୁବନେ ଭୁବନେଶ୍ୱରୀ ନିଜ ହସ୍ତ।
ନିଜ ଶିର, ନିଜ ହସ୍ତେ ନିଜ ଶିର କାଟି ଛିନ୍ନ ମସ୍ତା ଛନ୍ଦେ, ଜଗତ ଜନନୀ ବନ୍ଦେ, ବିଦ୍ୟା ବନ୍ଦେ, ଜଗତ ଜନନୀ ବନ୍ଦେ, ଦଶ ମହାବିଦ୍ୟା ବନ୍ଦେ, ଜଗତ ଜନନୀ ବନ୍ଦେ। ସରିଗଲା। ଆସନ୍ତୁ ଆଜ୍ଞା ଧୂମାବତୀ ପାଖରୁ। କଣ ନା ଶିବଙ୍କୁ ଖାଦ୍ୟ ମାଗିଲୁ, ଧୂମାବତୀ ବୋଲାଇଲୁ। ଶିବଙ୍କୁ ଖାଦ୍ୟ ମାଗିଲୁ, ଧୂମାବତୀ ବୋଲାଇଲୁ। ଶିବଙ୍କୁ ଖାଦ୍ୟ ମାଗିଲୁ। ବଗଳା ମୁଖୀ ମା ଦହି, ବଗଳା ମୁଖୀ ମା ତଙ୍ଗି, ବଗଳା ମୁଖୀ ମା ତଙ୍ଗି, ବଗଳା ମୁଖୀ ମା ତଙ୍ଗି, କମଳେ କମଳା ବିନ୍ଦେ, ଜଗତ ଜନନୀ ବନ୍ଦେ, ଦଶ ମହାବିଦ୍ୟା ବନ୍ଦେ, ଜଗତ ଜନନୀ ବନ୍ଦେ।
ମହାବିଦ୍ୟା ବନ୍ଦେ, ଜଗତ ଜନନୀ ମହାବିଦ୍ୟା ବନ୍ଦେ, ଜଗତ ଜନନୀ ବନ୍ଦେ, ଦଶ ମହାବିଦ୍ୟା ବନ୍ଦେ, ଜଗତ ଜନନୀ ବନ୍ଦେ।
ଜଗତ ଜନନୀ ବନ୍ଦେ, ଦଶ ମହାବିଦ୍ୟା ବନ୍ଦେ। ଜୟ ଜଗତ ଜନନୀ। ଦଶ ମହାବିଦ୍ୟା ସମ୍ପୂର୍ଣ୍ଣ ହେଇଗଲା। ଏବେ ଆସନ୍ତୁ ଚଣ୍ଡୀର ଅନ୍ତିମ ପର୍ଯ୍ୟାୟ କୁଞ୍ଜିକା ସ୍ତୋତ୍ର ପାଠ ପଣ୍ଡିତଙ୍କ ମୁହଁରୁ ଶୁଣିବା। କୁଞ୍ଜିକା।
ଅଥଃ ସିଦ୍ଧକୁଞ୍ଜିକା ସ୍ତୋତ୍ରମ୍। ଶିବ ଉବାଚ। ଶୃଣୁ ଦେବୀ ପ୍ରବକ୍ଷ୍ୟାମି କୁଞ୍ଜିକା ସ୍ତୋତ୍ର ଉତ୍ତମಂ, ଯେନ ମନ୍ତ୍ର ପ୍ରଭାବେଣ ଚଣ୍ଡୀଜାପୋ ଶୁଭ ଭବେ। ନା କବଚର୍ଗଳ ସ୍ତୋତ୍ର କିଳକନ୍ୟ ରହସ୍ୟକ, ନା ସୂକ୍ତ ନାପି ଧ୍ୟାନ ଚ ନ ନାସ୍ୟୋ ନ ବାର୍ଚନ। କୁଞ୍ଜିକା ପାଠ ମାତ୍ରେଣ ଦୁର୍ଗା ପାଠୋ ଫଳୋ ଲଭ୍ୟେ। ଅତି ଗୃହୋତ୍ତର ଦେବୀ ଦେବାନ୍ନାମପି ଦୁର୍ଲଭ। ଗୋପନୀୟଂ ପ୍ରଯତ୍ନେନ ସ୍ୱୟନୀରବ ପାର୍ବତୀ। ମାରଣଂ ମୋହନଂ ବଶ୍ୟ ସ୍ତମ୍ଭନ ଉଚାଟନାଦିକಂ ପାଠମାତ୍ରେଣ ସିଦ୍ଧ୍ୟତେ କୁଞ୍ଜିକା ସ୍ତୋତ୍ର ଉତ୍ତମಂ। ऐं ह्लीं क्लीं चामुण्डा विचे ॐ ग्लौं ह्लीं क्लीं जों सं ज्वल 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 प्रज्वल प्रज्वल। ऐं ह्लीं चामुण्डा विच्चे ज्वल हं सं लं ख्यं फट् स्वाहा। नमस्ते रुद्ररूपिण्यै, नमस्ते मधुमर्दिनि, नमस्ते कैटभहारिण्यै, नमस्ते महिषार्दिनि, नमस्ते शुम्भहन्ते च निशुम्भासुरघातिनि। जाग्रते हि महादेवी जप सिद्धि कुरुस्तु मे। ऐकार सृष्टिरूपाई ह्लीकारी प्रतिपालिका क्लीङ्कार कामरूपिण्यै बीजरूपे नमोस्तुते। चामुण्डा चण्डघाति च ऐकार वरदायिनी विजेहि भवानी नित्यं नमस्ते मन्त्ररूपिणी। धां धीं धुं धुर्जटि पत्नी बां बिं बुं बागेश्वरी क्रां क्रीं क्रूं कालिका देवी सां श्रीं श्रुं शुभ कुरु कुरु। हुं हुं हुंकार रूपिणी जं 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 जम्भनादिनी भ्रां भ्रीं भ्रुं भैरवी भद्रे भवान्यै नमो नमः। अं कं चं टं तं फं जं सं बिं हुं ऐं बिं हं ख्यं धिजाग्र धिजाग्र त्रोटये त्रोटये दीप्त कुरु कुरु स्वाहा। पां पिं पुं पार्वती पूर्णा खां खिं खुं खेचरी तथा सां सिं सुं सप्तशती देव्या मंत्र सिद्धि कुरुस्तु मे। इति तु कुञ्जिका स्तोत्र मंत्र जाग्रत हेतवे अद्वैत नैव दातव्य गोपित रक्ष पार्वती। अस्तु कुञ्जिकया देवी हिना सप्तशती पठे नं तस्येदायतं सिद्धि अरण्ये रोदन यथा। रुद्रजामलतन्त्री ଗୌରୀତନ୍ତ୍ରେ ଶିବ ପାର୍ବତୀ ସମ୍ବାଦେ କୁଞ୍ଜିକା ସ୍ତୋତ୍ର ମାତୃଚରଣେ ଅର୍ପଣଂ ମସ୍ତୁ।
ଜୟ ମା, ଜୟ ମା ଶାକମ୍ବରୀ, ଜୟ ମା ପୀତାମ୍ବରୀ, ଜୟ ମା ଦେବୀ ଦୁର୍ଗେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଦୀର୍ଘ 13 ଦିନ ଧରି ଯୋଉ ପ୍ରୟାସ ଆମର ଜାରି ରହିଥିଲା ଆମର ତରଙ୍ଗ ଚ୍ୟାନେଲ ତରଫରୁ, ଆମମାନଙ୍କ ତରଫରୁ ଆପଣମାନଙ୍କ ନିକଟରେ କିଛି ଭଲ କଥା ପହଞ୍ଚେଇବା ପାଇଁ, ତାହା ଆଜି ସମ୍ପୂର୍ଣ୍ଣ ହେଲା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏଥିରେ ଆମକୁ ସହଯୋଗ କରିଥିଲେ, ତବଲାରେ ଥିଲେ ସୁଶାନ୍ତ କୁମାର, ପାଳିରେ ଥିଲେ ବିଜୟ କୁମାର ଏବଂ ଅର୍ଗାନରେ ଥିଲେ ରବୀନ୍ଦ୍ର ପ୍ରଧାନ, ଭାଉଲିନରେ ବିଦ୍ୟାଧର ବିନ୍ଧାଣୀ ଏବଂ ଦୀପ ପ୍ରଜ୍ୱଳନରେ ଥିଲେ ଦୁଷ୍ମନ୍ତ ମହୋଦୟ ଏବଂ ଚଣ୍ଡୀ ପାଠ କରୁଥିଲେ ପ୍ରଶାନ୍ତ କୁମାର ପଣ୍ଡା ମହୋଦୟ ବେଦାଚାର୍ଯ୍ୟ। ଆଉ ମୁଁ ହେଉଛି ସବୁଠୁ ଛୋଟ ଆପଣମାନଙ୍କ ଆଗରେ। ମୋ ତରଫରୁ ହାତ ଯୋଡ଼ି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ମାଙ୍କୁ ଟିକିଏ ମୋ ପାଇଁ କହିବେ, ମା ଆମର ମଙ୍ଗଳ କର, ବିଶ୍ୱର ମଙ୍ଗଳ କର, ସଂସାରର କଲ୍ୟାଣ କର, ଆଉ ଯିଏ ଆମ ପାଖରେ ଆଣିକି ପହଞ୍ଚେଇଥିଲେ ତୋ କଥାକୁ ତାଙ୍କର ବି ଟିକେ ମଙ୍ଗଳ କର, ସେ ଚ୍ୟାନେଲର ଟିକେ ମଙ୍ଗଳ କର। ଏତିକି ମା ପାଖରେ ଆମ ପାଇଁ ନିବେଦନ କରିବେ ଆପଣମାନେ। ଗୁହାରି କରୁଛୁ ଆମେ ଆପଣମାନଙ୍କ ପାଖରେ, ଦୟା କରୁ ଦୟାମୟୀ, ଆପଣମାନଙ୍କର ଦିନ ମଙ୍ଗଳମୟ ହଉ, ଶୁଭ ହଉ, ଆପଣମାନଙ୍କର ଗତିପଥ ପୁଷ୍ପିତ କୁସୁମିତ କରୁ ମା, ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଦୂର କରିଦଉ ମା। ସମସ୍ତେ ଆମେ ଏକ ସ୍ୱରରେ ଗାଇବା, ଏକ ସ୍ୱରରେ କହିବା ସମସ୍ତେ କଣ? ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା
ଜଗଦମ୍ବେ ଗୌରୀ ମା।
ଓମ୍ ଭୀମସ୍ୟାବିରଣ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ଧବର୍ଜିତಂ ଯତ ପୂଜିତಂ ମୟା ଦେବୀ ପରିପୂର୍ଣ୍ଣಂ ନମସ୍ତୁତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଦେବୀ ଦୁର୍ଗେ ମୈୟା କି।
Raj Electronics presents Matru Rupena Sanstita.